ଆଜି ପୁଣି ଜଣେ ମୁଖ୍ୟମନ୍ତ୍ରୀ ନିଜସ୍ୱ ବୁଦ୍ଧି ନଥାଇକିରି ପର ଦ୍ୱାରା ପରିଚାଳିତ ହେଉଛି। ପାଣ୍ଡିଆନ କିଏ? ବାହାର ଦେଶର ଲୋକ। ଆପଣ ଯେମିତି କହିଲେ ଆମେ ଓଡ଼ିଶାର ଲୋକ, ଆପଣ କହିଲେ ଆମେ ଓଡ଼ିଶା ମା ମାଟିର ଲୋକ, ଆମ ଓଡ଼ିଶା ମା ମାଟିର ମୁଖ୍ୟମନ୍ତ୍ରୀ ହେଲା।
ଆଜ୍ଞା, ଏ ତ ଥିଲା ଗାଁ ଲୋକଙ୍କର ବିଜେଡ଼ି କର୍ମୀଙ୍କୁ ବିରୋଧ। ହେଲେ ଆଗକୁ ବିଜେଡ଼ି କର୍ମୀକି କେଉଁଭଳି ଗାଁ ଲୋକ ବାନ୍ଧିକରି ପିଟିଛନ୍ତି ତାହାର ଦୃଶ୍ୟ ରହିଛି। ଆହୁରି ମଧ୍ୟ ଅନେକ ଭୟଙ୍କର ଦୃଶ୍ୟ ରହିଛି, ଯାହା ଜାଣିଲେ ଆପଣ ତାଜୁବ ହୋଇଯିବେ। ତା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ସମୟରେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଭୋଟ ଚାଲିଛି, ଆଉ ସମସ୍ତ ଦଳ ମଧ୍ୟ ନିଜ ନିଜର ପ୍ରସ୍ତୁତି ଚଳାଇଛନ୍ତି। ହେଲେ ବର୍ତ୍ତମାନ ସମୟରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ବିଜେଡ଼ି ସରକାରଙ୍କୁ ନିନ୍ଦା କରିବେ, ଯାହା ବର୍ତ୍ତମାନ ସମୟରେ ଏ ଗାଁ ଲୋକ କରିଛନ୍ତି। ନିଜ ଦଳର ବିଜୟ ପାଇଁ ବିଜେଡ଼ି କର୍ମୀମାନେ ଗାଁରେ ବୁଲି ବୁଲି ଆସି ବିଜେଡ଼ି ଦଳର ପ୍ରଚାର କରୁଥିଲେ। ହେଲେ ଗାଁ ଲୋକ ଆଉ ଏତେ ମୂର୍ଖ ନାହାନ୍ତି। ବିଜେଡ଼ି କର୍ମୀମାନଙ୍କୁ ପାଠ ପଢ଼ାଇଥିଲେ। ବିଜେଡ଼ି କର୍ମୀମାନଙ୍କୁ 25 ବର୍ଷ ରାଜ୍ୟ ସରକାରଙ୍କ ହିସାବ ମାଗିଥିଲେ। ଆହୁରି ମଧ୍ୟ କହିଥିଲେ, ଜଣେ ଅଣଓଡ଼ିଆ ଶାସନ କରୁଛନ୍ତି ଓଡ଼ିଶାକୁ, ଯେଉଁଥିପାଇଁ ଆମେ ଲଜ୍ଜିତ ଅଛୁ ଓଡ଼ିଶାରେ ରହି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଗଲା 25 ବର୍ଷ ଶାସନ କାଳ ଭିତରେ ଯଦି ନିଜସ୍ୱ ମୁଖ୍ୟମନ୍ତ୍ରୀ ନିଜସ୍ୱ ବୁଦ୍ଧି ଥାଏ, ସିଏ ପର ଦ୍ୱାରା ପରିଚାଳିତ କେମିତି ହେଲା? ପ୍ରଥମେ ପ୍ୟାରୀ ମୋହନ ମହାପାତ୍ର ସହିତ କିଛି ବର୍ଷ ପରିଚାଳନା ହେଲା, ସିଏ ତାକୁ ଅଧିକାର ସାବ୍ୟସ୍ତ କଲେ, ତାକୁ ତଡ଼ି ଦିଆଗଲା।
ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ଏହି ଭିଡ଼ିଓକୁ ଦେଖିବା ପରେ ଅନେକ ଲୋକ ଏହି ଗ୍ରାମବାସୀଙ୍କୁ ସମର୍ଥନ କରିଛନ୍ତି। ଅନେକ ଜନତା କହିଛନ୍ତି, ତମେ ଖାଲିରେ ଛାଡ଼ିଦେବାଟା ଭୁଲ ହୋଇଗଲା, ଏଭଳି ଲୋକଙ୍କୁ ଗାଁରେ ବାନ୍ଧିକି ପିଟିବାର ଥିଲା। ତେବେ ଏହି ଘଟଣା ପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।